ଏବେ ସୋସିଆଲ ମିଡ଼ିଆରେ ଅଧିକ ଭାଇରାଲ ହେଉଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ। ଓଡ଼ିଶାର ଜଣେ ନାମୀ ଦାମୀ କଳାକାର ହ୍ୟୁମାନ ସାଗର, ଯାହା ଗୀତରେ ପ୍ରାୟତଃ ଦିବାନା ପାଲଟି ଯାଇଥିଲେ ଓଡ଼ିଶାବାସୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କାହିଁକି ତାଙ୍କ ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଲା, କାହିଁକି ସେ ରୋଗଶଯ୍ୟାକୁ ଚାଲିଗଲେ, ଆଉ ଏ ମୃତ୍ୟୁର କାରଣ କ'ଣ? ବର୍ତ୍ତମାନ ଆପଣ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଭାଇରାଲ ହେଉଛି କି ତାଙ୍କ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତଙ୍କ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଛି। ହେଇଥାଇପାରେ ତାଙ୍କ ସହିତ ଯେଉଁ ଅର୍ପିତା ଥାନ୍ତି, ତାଙ୍କ ସହିତ ହ୍ୟୁମାନଙ୍କର କିଛି ଲିଙ୍କ ଥିଲା, କିଛି ଭଲ ପାଇବା ସମ୍ପର୍କ ବି ଥାଇପାରେ, ଯାହା ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା? ଚାଲ ଓଡ଼ିଶାବାସୀ ଜାଣିଛନ୍ତି ହ୍ୟୁମାନଙ୍କ ଗୀତ କେତେ ସୁନ୍ଦର, ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ତାଙ୍କୁ କେତେ ଭଲ ପାଆନ୍ତି, ଆଉ ବିଶ୍ୱାସ ବି ହେଉନି କି ହ୍ୟୁମାନ ସାଗର ଚାଲି ଯାଇଛନ୍ତି ବୋଲି। କିନ୍ତୁ କହିବାକୁ ଗଲେ ଗୋଟେ ଜିନିଷ, ମୃତ୍ୟୁର କାରଣ କ'ଣ? ସତରେ କ'ଣ ଗୀତ ବୋଲି ବୋଲି ରୋଗଶଯ୍ୟାକୁ ଚାଲି ଯାଇଥିଲେ ହ୍ୟୁମାନ ସାଗର? କିନ୍ତୁ ଯାହା ମୁଁ ଏବେ ଗୋଟେ ରିସେଣ୍ଟଲି ଦେଖିଲି 2 ଦିନ ଭିତରେ, ଏବେ ଯାହା ଭାଇରାଲ ହେଉଛି କି ତାଙ୍କ ସାଙ୍ଗରେ ଯେଉଁ ଅର୍ପିତା ଥିଲେ, ଅର୍ପିତାଙ୍କ ସହ ତାଙ୍କର କିଛି ସମ୍ପର୍କ ଥିଲା ବୋଲି ଯାହା ଶୁଣିବାକୁ ମିଳୁଥିଲା କି ଅର୍ପିତା ବି ସୋସିଆଲ ମିଡ଼ିଆରେ କହିଥିଲେ କି ମୁଁ ତାଙ୍କ ପାଖରେ ରୁହେ ଆଉ ମୋତେ ହ୍ୟୁମାନ ଭାଇ ଅଧିକା ସହଯୋଗ କରନ୍ତି, ଗୀତ ବୋଲିବା ପାଇଁ ମୋତେ ପ୍ରଶ୍ରୟ ଦିଅନ୍ତି। ତ ଆ ଭିତରେ ହ୍ୟୁମାନଙ୍କ ମୃତ୍ୟୁ ଘଟଣା ଆମେ ବି ବିଶ୍ୱାସ କରିପାରୁନୁ। ଆଜିକି 8ରୁ 9 ଦିନ ବିତିଗଲାଣି, କିନ୍ତୁ କହିବାକୁ ଗଲେ ତାଙ୍କ ମୃତ୍ୟୁ କେମିତି ହେଲା, କାହିଁକି ହେଲା ତାଙ୍କ ମୃତ୍ୟୁ? କହିବାକୁ ଗଲେ ଅଲିଉଡ଼ ଜଗତର ସବୁଠାରୁ ନାମୀ ଦାମୀ ସିଙ୍ଗରକୁ ହରାଇ ଆଜି ପୁରା ଓଡ଼ିଶାବାସୀ ଦୁଃଖିତ। ହେଲେ ମୃତ୍ୟୁର କ'ଣ ରହସ୍ୟ ରହିଛି ତାହା ତ ଜଣାପଡ଼ିନାହିଁ। ହେଇଥାଇପାରେ କି ବାରମ୍ବାର ହ୍ୟୁମାନଙ୍କୁ ବାଧ୍ୟ କରାଯାଉଥିଲା କି ଆପଣ ଯାଆନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ ଯାଆନ୍ତୁ, ଆପଣଙ୍କ ଦେହ ଅସୁସ୍ଥ ଯେହେତୁ ଅଛି, କିନ୍ତୁ ଆମେ ପ୍ରୋଗ୍ରାମ ରଖିଛୁ, ପ୍ରୋଗ୍ରାମ ତ କ୍ୟାନସଲ୍ କରିହେବନି, ଲକ୍ଷ ଲକ୍ଷ ଟଙ୍କା ପ୍ରୋଗ୍ରାମ, ତା ଭିତରେ ହ୍ୟୁମାନଙ୍କ ଦେହ ବି ଅସୁସ୍ଥ। ହେଇଥାଇପାରେ ମ୍ୟାନେଜର ତାଙ୍କୁ ଫୋର୍ସ କରିପାରନ୍ତି କି ନାଇଁ ତମେ ଗୀତ ବୋଲ, ଏଭଳି କିଛି ଅଭିଯୋଗ ଆସିଥିଲା। ତ ଅଭିଯୋଗ ତାଙ୍କର ନିଜର ମା ବି କରିଥିଲେ କି ମୋ ପୁଅକୁ ରେଷ୍ଟ ମିଳୁନଥିଲା, ମୋ ପୁଅ ସଦାବେଳେ ବିଜିରେ ରହୁଥିଲା, ସବୁବେଳେ ତାର ପ୍ରୋଗ୍ରାମ ଥିଲା। ଆ ଭିତରେ ସତ୍ୟତା ଆକ୍ଚୁଆଲି କ'ଣ ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ୁନି। କିନ୍ତୁ ଏଇଆ ମୁଁ ଭାବୁଛି କି ମୁଁ ବି ଜଣେ ହ୍ୟୁମାନଙ୍କ ଫ୍ୟାନ୍ କହିଲେ ନ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଏ ଭିଡ଼ିଓ ବନେଇବା କାରଣ, ଜଣେ ଭଲ ମଣିଷ ହ୍ୟୁମାନ, ଜଣେ ଭଲ ମଣିଷ, ସମସ୍ତଙ୍କ ସହ ସେ ମିଶନ୍ତି। କିନ୍ତୁ ହଠାତ୍ ଏମିତି ସମସ୍ତଙ୍କ କଥାରେ ନା ନ କହି ହଁ କହିବାଟା ବୋଧେ ଆଜି ତାଙ୍କ ମୃତ୍ୟୁର କାରଣ ହେଇପାରେ। କାହାକୁ ସେ ବାରଣ କରନ୍ତିନି ନା ମୁଁ ଗୀତ ବୋଲିବିନି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏମିତି ସମସ୍ତଙ୍କ ହାତରେ ସେ ମିଶନ୍ତି ବି। ଆଉ କହିବାକୁ ଗଲେ ଗୋଟେ ଜିନିଷ ହେଉଛି, ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଛି ବା କିଛି ରହସ୍ୟ ରହିଛି, କାହିଁକି ନା ଜଣେ 34 ବର୍ଷ ବୟସରୁ ଏମିତି ରୋଗଶଯ୍ୟାକୁ ଯାଇ ଚାଲିଯିବା, ଏଇଟା ତ ଅତି ଦୁଃଖଦ ଘଟଣା। କହିବାକୁ ଗଲେ ଗୋଟେ ଜିନିଷ କି ମୁଁ ଭଗବାନଙ୍କୁ ଡାକିବି, ହ୍ୟୁମାନ ସାଗର ତାଙ୍କ ଆତ୍ମାକୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ଆଉ ଦୋଷୀ ଯିଏ ବି ଅଛନ୍ତି ତାଙ୍କୁ ଦଣ୍ଡ ତ ନିହାତି ମିଳିବା ଦରକାର। ଆଜି ଓଡ଼ିଶା ଜଣକୁ ହରେଇଛି, ଜଣେ ନାମୀ ଦାମୀ ସିଙ୍ଗରକୁ ହରେଇଛି। ଏଇଟା ତ ବହୁତ ଦୁଃଖ ପ୍ରକାଶ ଲାଗୁଛି କି ଦୁଃଖ ପ୍ରକାଶ କରୁଛି କରିବି କି ମୁଁ ଜଣେ ତାଙ୍କ ଭଳି ଜଣେ ଭଲ ସିଙ୍ଗର ହୁଏତ ଓଡ଼ିଶାରେ ଆଉ ଜନ୍ମ ହୋଇ ନ ପାରନ୍ତି, କାହିଁକିନା ତାଙ୍କର ସ୍ୟାଡ଼ ସଙ୍ଗଠୁ ଆରମ୍ଭ କରି ରୋମାଣ୍ଟିକ୍ ସଙ୍ଗ ପର୍ଯ୍ୟନ୍ତ, ଏମିତିରେ ବି ଯାତ୍ରା ସଙ୍ଗ, ମାନେ ଯେଉଁ ଯାତ୍ରା ଆମେ ଦେଖୁଛେ, ଯାତ୍ରା ସଙ୍ଗ କେତେ ସିଏ ପ୍ରାୟତଃ ଯେତିକି ସେ ଗୀତ ବି ବୋଲିଛନ୍ତି, ସବୁ ହିଟ୍ ହେଇଛି। ହେଲେ ହଠାତ୍ ଚାଲିଯିବା, ସେଇଟା ତ ଅତି ଦୁଃଖନୀୟ। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୁଁ କହିବି କି ଯଦି ହ୍ୟୁମାନ ସାଗରଙ୍କ ପଛରେ କାହାର ବି ହାତ ଥାଏ, ତାଙ୍କ ମୃତ୍ୟୁ ପଛରେ, ତାଙ୍କ ଯେଉଁ ରୋଗ, ତାଙ୍କ ଦେହରେ ଯେଉଁ ରୋଗଟା ଯେଉଁ ହେଇଥିଲା, ସେ ରୋଗ ହେବାର କାରଣ ଥିଲା ହେଉଛି ଗୋଟିଏ, ସିଏ ହେଉଛି ରାତି ଅନିଦ୍ରା। ସଦାବେଳେ ରାତି ଅନିଦ୍ରା ପ୍ରୋଗ୍ରାମ୍ ଥିଲା। ରାତି ଅନିଦ୍ରା ଯେତିକି ସମୟ ହେଉଥିଲେ, ପୁଣି ରେଷ୍ଟ ମିଳୁଥିଲା କି ନାହିଁ, ପୁଣି ଷ୍ଟୁଡ଼ିଓରେ ଗୀତ ବୋଲୁଥିଲେ। ଏମାନଙ୍କ ପାଇଁ ବି ମୁଁ ବି ଦୁଃଖ ପ୍ରକାଶ କରୁଛି। ଆଜିକି 8ରୁ 9 ଦିନ ବିତିଗଲାଣି। ଆ ଭିତରେ ମୁଁ ବି ଭିଡ଼ିଓଟା ଭାବୁଥିଲି ବନେଇଥାନ୍ତି ଶୀଘ୍ର, ବହୁତ ଶୀଘ୍ର। ହେଲେ ଆଜି ମୋର ଟିକେ ଏ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା, କାହିଁକିନା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ହ୍ୟୁମାନ ଚାଲିଗଲେ, ହ୍ୟୁମାନଙ୍କ ପାଇଁ ଇଏ ଲୋକ ଦାୟୀ, ହ୍ୟୁମାନଙ୍କ ପାଇଁ ଇଏ ଲୋକ ଦାୟୀ, ଆଙ୍କ ଯୋଗୁଁ ହ୍ୟୁମାନ ଚାଲିଗଲେ, କାହିଁକିନା ରୋଗ ଶଯ୍ୟାରେ ପଡ଼ିଲେ, ତାକୁ ରେଷ୍ଟ ଦେଉନଥିଲେ, ଡକ୍ଟରଙ୍କ ପାଖକୁ ଛାଡ଼ୁନଥିଲେ, ସବୁବେଳେ ଗୀତ ବୋଲିବା ପାଇଁ କହୁଥିଲେ। ଠିକ୍ ଅଛି, ଆ ଭିତରେ ଯଦି ହ୍ୟୁମାନଙ୍କର ଯଦି ସତରେ ତାଙ୍କ ମୃତ୍ୟୁ ପଛରେ ଯଦି କାହାର ବି ହାତ ଥାଏ, ହୁଏତ ତାଙ୍କ ମ୍ୟାନେଜର ଦିନେଶ ହୁଅନ୍ତୁ କିମ୍ବା ପ୍ରଶାନ୍ତ କି ତାଙ୍କ ସାଇଡ଼୍ରେ ଯେଉଁ ଗୀତ ବୋଲୁଥିବା ଅର୍ପିତା, ଯଦି ତାଙ୍କ ମୃତ୍ୟୁର ଆଙ୍କ ହାତରେ ଯଦି ଜଡ଼ିତ ଥାଏ, ଏମାନଙ୍କ ମରିବା ପଛରେ ଏହି ତିନି ଜଣ ଯଦି ଜଡ଼ିତ ଥାଆନ୍ତି, ତାଙ୍କୁ ତ ଦଣ୍ଡ ମିଳିବ ନିଶ୍ଚିନ୍ତ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ରସିଆ ନ୍ୟୁଜ୍ ତରଫରୁ ହ୍ୟୁମାନଙ୍କ ଚାଲିଯିବା ପଛରେ ଆମେ ବି ବହୁତ ଦୁଃଖିତ, ଓଡ଼ିଶାବାସୀ ବି ଦୁଃଖିତ। ଏମିତିଆ ସିଙ୍ଗର ବି ମିଳିବେନି ଅବଶ୍ୟ, କିନ୍ତୁ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ, ବାସ୍।